ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ନିଶ୍ଚିନ୍ତ। ଆଣ୍ଡ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ କରୁଛି, କାହିଁକିନା ମୋ ଝିଅ ବାହାରି ଯିବ ଏବେ ସ୍କୁଲ। ଫାର୍ଷ୍ଟ ଟାଇମ୍ ସେ ଆଜି ସ୍କୁଲ ଯାଉଛି 4 ବର୍ଷ ପରେ। ଦେନ୍ ତାର ପୁରା ଡ୍ରେସ୍ଟା ରହୁଛି ଏଇଭଳିଆ। ଠିଆ ହେଇଗଲି ଟିକେ ଠିଆ। ଏରେ ବାପ, ତ ଏଇଟା ତାର school dress, school uniform. So ଏବେ ସିଏ ହେବ ରେଡ଼ି। ରେଡ଼ି ହେଇସାରିଲା ପରେ ଆମେ ଯିବୁ ସ୍କୁଲ ତାକୁ ଛାଡ଼ିବା ପାଇଁ। ସୋ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବା ପାଇଁ। ସୋ ଦେଖନ୍ତୁ, ଏବେ ମୁଁ ତାକୁ ଯାଉଛି ରେଡ଼ି କରିଦେବି, ଦେନ୍ ଆମେ ଯିବୁ ସ୍କୁଲ। ଆଉ ସୋ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ ମୋ ଝିଅକୁ ଛାଡ଼ିବା ପାଇଁ। ଆଣ୍ଡ ପ୍ଲିଜ୍ ମୋ ଝିଅକୁ ସମସ୍ତେ ବେଷ୍ଟ ଅଫ୍ ଲକ୍ କରନ୍ତୁ, ଯେମିତି ତା ଲାଇଫ୍ରେ ସେ ଷ୍ଟାର୍ଟ କରିବ ଆଜିଠୁ ବହୁତ ଭଲ। ପପଲୁ, କାଇଁ କାନ୍ଦୁଛୁ? କାନ୍ଦା ଆରମ୍ଭ ହେଇଗଲାଣି ତାର।
ସୋ ସାଙ୍ଗମାନେ, ଏଠି ତାକୁ ମୁଁ କରିଦେଉଛି ରେଡ଼ି। ତ ଫାର୍ଷ୍ଟ ମୁଁ ହିମାଲୟର ବେବି କ୍ରିମ୍ ଲଗେଇଦେଲି ତାକୁ। ତାପରେ ତା ହାତରେ ଆଉ ଇଏରେ ବଡ଼ି ଲୋସନ୍ ଲଗେଇଦେବି, କାହିଁକିନା ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ଛୁଆଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ, ତ ସେଥିପାଇଁ ତାକୁ ଲଗେଇଦେବି। ତାପରେ ମୁଁ ଏଠି ତାକୁ କଳା ଲଗେଇଦେଲି। କଳା ଲଗେଇ ସାରି ତା ଦେହରେ ପାଉଡ଼ର ଲଗେଇଦେବି। ଦେନ୍ ସେ ଏଠି ଦେଖେଇବ, "ମାମା, ମୋତେ ସକ୍ସ ପିନ୍ଧେଇ ଦେ।" ତ ମୁଁ ତାକୁ ସେଠି ସକ୍ସ ପିନ୍ଧେଇଦେବି। ଆଣ୍ଡ ତା ଟିକେ ପିଙ୍କ ମ୍ୟାଜିକ୍ ବେବି ଲିପ୍ସ ଲଗେଇ ଦେଉଛି, କାହିଁକିନା ସିଏ ତାର ସେଇଟା ନ ଲଗେଇଲେ ହେବନି। ସୋ ଆ ଭିତରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ପ୍ଲିଜ୍ ମୋ ଭିଡ଼ିଓଟିକୁ କେହି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ସବୁ ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ଆଣ୍ଡ ପ୍ଲିଜ୍ କେହି ଖରାପ କମେଣ୍ଟ କରନ୍ତୁନି, ଭଲ କମେଣ୍ଟ କରନ୍ତୁ। ଆଣ୍ଡ ଚାଲନ୍ତୁ, ମୋ ଝିଅ ଏଠି କାନ୍ଦୁଛି, ତାକୁ ମୁଁ ଏଠି ବୁଝାଉଛି। ତ ଯେକୌଣସି ମୋମେଣ୍ଟରେ ତାକୁ ମୁଁ କାନ୍ଦଟାକୁ ବୁଝେଇ ବାଝେଇ ବନ୍ଦ କଲି ଆଣ୍ଡ ତାକୁ ଏଠି ସଜ କରିଦେଲି। ସୋ ଏବେ ସେ ଯିବ ସ୍କୁଲ। ସୋ କାନ୍ଦୁଛି, ଦେଖନ୍ତୁ, ଦେଖୁଛନ୍ତି ତ କେତେ ଜୋରସେ କାନ୍ଦୁଛି।
ମୋ ଝିଅ ରେଡ଼ି, ଯିବା ସ୍କୁଲ? ଯିବନି? ଏ ମା, କି କାନ୍ଦ ଲୋ ଛୁଆଟାର, କି କାନ୍ଦ! କି ଲୋକମାନେ ସବୁ ଦେଖିବେ ଲୋ, ଛି ଛି, କହିବେ ଛୁଆଟା ସ୍କୁଲ ଯାଉନି। ସୋ ଚାଲନ୍ତୁ, ମୋ ଝିଅକୁ ସ୍କୁଲ ଯିବ ଏବେ। ଏଠି ମୋ ଝିଅ ରେଡ଼ି ସ୍କୁଲ ଯିବାକୁ, ଚାଲିଲା ସ୍କୁଲ। ମାମା ହାଏ। ଇରେ ବାପା, ଆରେ ବେଗଟା ଗୋଳଉନୁ। ପାଣି ବୋତଲ ଆଣ।
ରାସ୍ତାରେ ଆଇଲା ବେଳେ ତା ବାପା କହିଲା, ଟିକେ ମନ୍ଦିର ଯାଇକି ଆସିବା। ତ ଆମର ଏଠି ମଙ୍ଗଳା ମନ୍ଦିରକୁ ତା ବାପା ଝିଅ ଗଲେ ଆଣ୍ଡ ଯାଇକି ଦର୍ଶନ କରି ଆସିଲେ। ତାପରେ ଆମେ ବାହାରି ଯିବୁ ସ୍କୁଲ। ତ ସ୍କୁଲ ବାହାରି ଗଲୁଣୁ ଆମେ। ଏଠି ବି ତାଙ୍କ ସ୍କୁଲର ଗୋଟେ ପିଲାଟେ ଚାଲି ଚାଲି ଯାଉଥିଲା, ତା ମାମା ଯାଉଥିଲା ଛାଡ଼ିବାକୁ। ଦେନ୍ ଆମେ ହେଇଗଲୁ ସ୍କୁଲରେ, ଡୋମିନିକ୍ ପବ୍ଲିକ୍ ସ୍କୁଲରେ। ସୋ ଏଠି ପ୍ରେୟାର ପାଇଁ ପିଲା ସବୁ ରେଡ଼ି ଠିଆ ହେଇଗଲେଣି। ମୋ ଝିଅ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲା, ସେ ଜାଣିନଥିଲା କେମିତି କ'ଣ। ସୋ ସେଠିକା ମାଉସୀଙ୍କୁ କହିଲି, ସେ ମାଉସୀ ନେଇକି ତାକୁ ଠିଆ କରାଇଲେ ଆଣ୍ଡ ମୁଁ ଆସି ଭିଡ଼ିଓ ଷ୍ଟାର୍ଟ କଲି। ସୋ ଦେଖୁଛନ୍ତି, ଏଠି ପ୍ରେୟାର ଚାଲିଛି। ପ୍ରେୟାର ସରିଗଲା ପରେ ଗୋଟେ ଗୋଟେ କରିକି ରୁମ୍କୁ ଯିବେ। ସୋ ଚାଲନ୍ତୁ, ଆପଣଙ୍କୁ ମୁଁ ତାର କ୍ଲାସ୍ ରୁମ୍ ବି ଦେଖେଇବି। ତ ଆଜି ଯେହେତୁ ସେ ଫାଷ୍ଟ ଆସିଛି, ତ ସେଥିପାଇଁ ତାଙ୍କ ମିସ୍ ତାଙ୍କୁ କ୍ଲାସ୍ ରୁମ୍ ନେବା ପୂର୍ବରୁ ବେଲ୍ଟ ଆଉ ଟାଏ ଦେଲେ। ସୋ ମୁଁ ପିନ୍ଧେଇକି ତାକୁ ନେଇକି ଗଲି କ୍ଲାସ୍ ରୁମ୍। ତା କ୍ଲାସ୍ ରୁମ୍ରେ ସେ ଏଠି ବସିଛି। ଏଇଟା ଆକ୍ଚୁଆଲି ପ୍ଲେ କ୍ଲାସ୍ ରୁମ୍। ତ ମୁଁ ତାକୁ ପ୍ଲେରେ ବସେଇଲି, ପ୍ଲେରେ ମୁଁ ପଢ଼େଇବା ଷ୍ଟାର୍ଟ କଲି। ସୋ ଏଠି ତାଙ୍କ ମିସ୍ କହୁଛନ୍ତି, ବହୁତ ଭଲ ପିଲା, ଗୁଡ୍ ଗାର୍ଲ। ଆଣ୍ଡ ସେ ଏଠି ବସିଛି। ତ ସେ ଯେହେତୁ କ୍ଲାସ୍ରେ ବସିଲାଣି, ଏଠି ବେଶୀ ସମୟ ରହିଲେ ସେ କାନ୍ଦିବ। ଦେନ୍ ମୁଁ ତାପରେ ବାହାରି ହେଲି। ତ ଏଠି ଚାଲିଛି ତା ଉପରେ ବ୍ୟାଚ୍ର କ୍ଲାସ୍। ଆମେ ଏଠୁ ବାହାରି ହେଲୁ। ତ ଏବେ ଆମେ ଯାଉଛୁ ଘରକୁ।
ଛାଡ଼ିକି ଆସି କେମିତି ହେଲା?
ବସୁ ଆଗେ, 2 ଜଣ ବସୁ ଆଗେ।
ମୋ ଝିଅକୁ ମୁଁ ସ୍କୁଲରେ ଛାଡ଼ିକି ଆସି ସାରିଲିଣି। ଏବେ ଆସିକି ମୁଁ ରୋଷେଇ ବସେଇଛି। ଆଣ୍ଡ ରୋଷେଇରେ ଏଠି ମୋ ଡାଲମା ବସିଛି, ଏଠି କଡ଼େଇ ତେଲ ଗରମ ହେଉଛି। ସୋ ଯାଉଛି ରୋଷେଇକୁ ସାରିଦେବି। ରୋଷେଇ ସାରି, କାମ ଫାମ ସାରି, ଦୋକାନ ବାହାରିକି ଗଲା ଭିତରେ ମୋ ଝିଅକୁ ଯାଇ 11ଟା ବେଳେ ଆଣିବି। ସୋ ଆପଣମାନଙ୍କୁ ଯେତେବେଳେ ମୋ ଝିଅକୁ ଯିବି ଆଣିବାକୁ, ସେତେବେଳେ ଆପଣମାନଙ୍କ ସହ ପୁଣି ଜଏନ୍ ହେଉଛି। ସୋ ଏବେ ପାଇଁ ମୁଁ ଯାଉଛି, ମୋର ବହୁତ ସାରା କାମ ରହିଲାଣି, ତାକୁ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଇରେ ଇରେ ଇରେ, ପାଠ ପଢ଼ିକି ଆଇଲା ଲୋ। ପାଠ ଦେଇଛନ୍ତି? ହଁ, ଆସ ଆଜ୍ଞା। ହଁ ବାପ, ହିରୋଇନ୍ ପାଠ ପଢ଼ି ଆଇଲ? କ'ଣ ପଢ଼ିଲ? ହଁ, କେମିତି ପ୍ରେୟାର କେମିତି କଲ? ହଁ, କେମିତି ହାତ ଯୋଡ଼ି କେମିତି କଲ? ହଁ, ଓହୋ। ତ ସାଙ୍ଗମାନେ, ମୁଁ ଏବେ ଆସି ଦୋକାନରେ ବସିଛି, କାହିଁକିନା ମୋ ଝିଅ ସ୍କୁଲରୁ ଆଇଲା ଆଉ ମୁଁ ରୋଷେଇବାସ ସାରି, ଠାକୁର ପୂଜା ସାରି, ପୁରା ଘର କାମ ସାରିଦେଇ 11ଟାରେ ଆଇଲି ଦୋକାନ ଖୋଲିବାକୁ। ଆଜି ବହୁତ ଲେଟ୍ ହେଇଗଲାଣି। ଆଣ୍ଡ ଇଏ ଏଠି ସ୍କୁଲରୁ ଆସି ଆ ଉପରେ ମାଟେଇଛି। ଆଉ ସ୍କୁଲ ଯିବ? ଯିବନି?
କାଲିଠୁ ସ୍କୁଲ ଯିବ ସେ କହୁଛି, ଆଉ କୁଆଡ଼େ ଯିବନି, ତା ଆଈ ସାଙ୍ଗରେ ଯିବନି। ଆଉ ଆଜିର ବ୍ଲଗ୍ଟି ତ ମୋର ଏଇଆ ଥିଲା। ସକାଳୁ ସକାଳୁ ଆଜି ମୁଁ ବହୁତ ସକାଳୁ ଉଠିକି ତାକୁ ରେଡ଼ି କରି ସ୍କୁଲ ପଠାଇଥିଲି 8ଟା ବେଳେ, ଆଇଲା 11ଟା ବେଳେ। ସୋ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଣ୍ଡ ମୋ ଝିଅ ଫାର୍ଷ୍ଟ ଟାଇମ୍ ଆଜି ସ୍କୁଲ ଯାଇଛି, ମୋ ଭାଉଜ ଖୁସି ଆଣ୍ଡ ମାମା ବି ଖୁସି। ସୋ ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.